ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଚାନ୍ଦବାଲିର ଚାନ୍ଦ, ଗରିବର ବନ୍ଧୁ, ସମର୍ପିତ ଜୀବନ ସ୍ୱାଧୀନ ପ୍ରାର୍ଥୀ ଶ୍ରୀଯୁକ୍ତ ଜୀବନ ସଂଗ୍ରାମ ମିଶ୍ର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଶ୍ରୀଯୁକ୍ତ ଜୀବନ ସଂଗ୍ରାମ ମିଶ୍ର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଳାଶପୁର ଗ୍ରାମର ଜନତା ଦଳ ଓ ପରିବର୍ତ୍ତିତ ବିଜୁ ଜନତା ଦଳର ପୂର୍ବତନ ସଭାପତି, ପୂର୍ବତନ ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍, ବର୍ଷିୟାନ ନେତା ନରେନ୍ଦ୍ର ମିଶ୍ରଙ୍କ ନାତି ଓ ସମାଜସେବୀ ନିତ୍ୟାନନ୍ଦ ମିଶ୍ରଙ୍କ ଏକମାତ୍ର ସୁପୁତ୍ର। ରାଜନୀତିର ପ୍ରୟୋଗଶାଳାରେ ସୃଷ୍ଟି ହୋଇଥିବା ଯୁବକଟି ମା ମାଟି ମଣିଷର ସେବା କରିବାକୁ ସବୁବେଳେ ବ୍ୟାକୁଳ। ବନ୍ୟା, ବାତ୍ୟା, ମରୁଡ଼ି, କରୋନା ମହାମାରୀ, ହସ୍ପିଟାଲରେ ରୋଗୀ ସେବା, ବିଶ୍ୱ ଚର୍ଚ୍ଚିତ ବାହାନଗା ରେଳ ଦୁର୍ଘଟଣା ଠାରୁ ଆରମ୍ଭ କରି ଖରା ଶୀତରେ ଫୁଟପାଥରେ ଜର୍ଜରିତ ଜୀବନ ବିତାଉଥିବା ଦୁଃଖୀ ରଙ୍କିଙ୍କୁ ଖାଦ୍ୟବସ୍ତ୍ର ବଣ୍ଟନ, ଏହା ଥିଲା ତାଙ୍କ ଜୀବନର ବ୍ରତ। ରାଜନୀତି ହେଉଛି ଧର୍ମନୀତି, ସେବା ଓ ତପସ୍ୟା। ଏହି ସେବା ଓ ତପସ୍ୟାକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ଅଳ୍ପ ବୟସରୁ ରାଜନୀତିରେ ପାଦ ଥାପି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଗୁରୁ ଲଘୁ ଭୋଟର ଭଗବାନଙ୍କର ସେବା କରିବାକୁ ଦୃଢ଼ ସଂକଳ୍ପ ନେଇଛନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଚିକିତ୍ସା ସମସ୍ୟା, ଚାଷୀ ସମସ୍ୟା, କେନାଲ ଜଳର ସମସ୍ୟା, ବାହାରକୁ କାମ କରିବାକୁ ଯାଉଥିବା ଲୋକଙ୍କର ଦାଦନ ସମସ୍ୟା ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାକୁ ପୂରଣ କରିବାକୁ ମୁଁ ଦୃଢ଼ ପ୍ରତିଶ୍ରୁତି ଦେଉଛି ବୋଲି ଶ୍ରୀଯୁକ୍ତ ମିଶ୍ର କହିଛନ୍ତି। ମୋର ଜନ୍ମମାଟି ଚାନ୍ଦବାଲି, ଚାନ୍ଦବାଲିବାସୀଙ୍କର ପୁଅ, ନାତି, ଭାଇ ହିସାବରେ ସମସ୍ତଙ୍କୁ ଯୋଡ଼ ହସ୍ତରେ ଆକୁଳ ନିବେଦନ କରୁଛି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ହୀରା ଚିହ୍ନରେ ଜୟଯୁକ୍ତ କରିବେ। ପ୍ରତିଶ୍ରୁତି ମୋର, ନିଷ୍ପତ୍ତି ଆପଣଙ୍କର।